ସଖୀ ମାଧୁରୀ।
ହଁ।
ସଖୀ ଝରଣା, ଆଲେ ସଖୀ କାମିନୀ।
ହ୍ୟାଲୋ।
ସଖୀ ଟିକି।
ଅପାଲୋ।
ଦେଖିଲେ ସଙ୍ଗାତେ, ଏଇ ପବନ ନାନା ଜାତି ପୁଷ୍ପ ଫୁଟି କି ସୁନ୍ଦର ଦେଖାଯାଉଛି ରେ ସଙ୍ଗାତେ। ହେଲେ ବଉଲ ମାନେ, ଏଇ ସବୁ ଫୁଲ ଠାରୁ ଗୋଲାପ ଫୁଲ କାହିଁକି ନିଆରା ଦେଖାଯାଉଛି ରେ ସଙ୍ଗାତେ?
ଆଲେ ଅପା।
ହଁ।
ଜାଣିଛ?
କଣ?
ଆମେ ତ ପାଞ୍ଚ ଜଣ ଅଛୁ ଲୋ।
ହଁ ଲୋ।
ତଥାପି ଏ ସମସ୍ତେ ନା ତୁମକୁ ଏକଲୟ ଏକ ଧ୍ୟାନରେ ନିରୀକ୍ଷଣ କରି ଚାହିଁ ରହିଛନ୍ତି।
ସଙ୍ଗାତି।
ଆଲେ।
ହଁ।
ଜାଣିଛ କି ଲୋ?
କଣ?
ଫୁଲ ମଧ୍ୟରେ ନା ଗୋଲାପ ଫୁଲ ବହୁତ ସୁନ୍ଦର।
ହଁ ତ ବଉଲ।
ଆଲେ ଅପା।
ହଁ ଲୋ।
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ଆମ ପାଞ୍ଚ ଜଣ ମଧ୍ୟରେ ନା ତମେ ସେଇ ଗୋଲାପ ଫୁଲ ଲୋ।
ତମେ ସତ କହୁଛ ବଉଲ?
ହଁ।
ହେଲା ବାପା ହେଲା। ହେଲେ ବଉଲ ମାନେ, ଦେଖିଲ, ପୂର୍ବ ଦିଗରେ ସୂର୍ଯ୍ୟ ଦେବତା ଉଦୟମାନ ହେଇ କି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ସଙ୍ଗାତେ।
ହ୍ୟାଲୋ।
ହେଲେ ତାଙ୍କ ସେଇ କିରଣରେ ନା ଏଇ ସମସ୍ତ ଫୁଲ ଗୁଡ଼ିକ ଖେଳି ଉଠୁଛନ୍ତି ବଉଲ। ସେଇ ଫୁଲ ଗୁଡ଼ିକ ଖେଳିବା ଦେଖି ନା ଏଇ କଳା ଭଁଅର ମାନେ ଗଣ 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 ହେଇ ଗୀତ ଗାଉଛନ୍ତି ସଙ୍ଗାତେ।
ହ୍ୟାଲୋ।
ସେଇ ଗୀତ ଗାଇବା ଶୁଣି ନା ମୋ ପାଦର ନୂପୁରଟା ଛମ୍ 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 ଛମକି ଯାଉଛି ଲୋ ବଉଲ।
କଣ? ସତେ କି ଲୋ?
ହଁ ଲୋ। ଛମ୍ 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 ହୋ। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଦିଶେ ସୁନ୍ଦର, ଦିଶେ ସୁନ୍ଦର, ଦିଶେ ସୁନ୍ଦର ମନୋହର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଛମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ବଉଲ ମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣୁଛ ନା? ସଙ୍ଗାତି, ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଡ଼ଶୀ ନବୀନା କାଲି ଗଜଗାମିନୀ। ରୂପେ ରୂପ ମୋହିନୀ ଅଟେ ଚନ୍ଦ୍ର ବଦନୀ, ମୁଁ ଷୋଡ଼ଶୀ ନବୀନା କାଲି ଗଜଗାମିନୀ। ମୁକ୍ତା ଝରେ ରୂପେ ମୋର ମୋହି ଯିବେ ହରି ଶଙ୍କର। ବାସୁ ଦେବେନ୍ଦ୍ର, ବାସୁ ଦେବେନ୍ଦ୍ର, ବାଲି ଶଙ୍କର। ଚମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଚମ୍ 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 ବାଜାଇ ମୋ ନୂପୁର, ସଖୀ ମେଲେ ତନୁ ପ୍ରଭା ସୁନ୍ଦର। ଆଲେ ସଖୀ ବୃନ୍ଦ, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା? ସଙ୍ଗାତି, ମୁଁ ହେଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ।
ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ କନ୍ୟା, ନାମ ମୋର ତନୁପ୍ରଭା ଲୋ ସଙ୍ଗାତେ। ସତରେ ମୁଁ କଣ ଦେଖିବାକୁ ବହୁତ ସୁନ୍ଦର?
ଆଲେ ଅପା।
ହଁ।
ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତ କହୁଛ?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ତୁମକୁ ଯିଏ ବି ଦେଖିଲେ କହିବନି ଯେ ଏ ସେନାପତିଙ୍କ ଝିଅ ନୁହେଁ ବୋଲି।
ହଁ। ସତରେ?
ଆଲୋ ଏ ଅପା।
ହୁଁ।
ତୁମକୁ ସମସ୍ତେ କହିବେ ଏ ଗୋଟେ ରାଜା ଝିଅ ବୋଲି।
ହଁ। ସତ କହୁଛ ସଙ୍ଗାତେ?
ହଁ।
ଆଲେ ବୋଉଲ ମାନେ।
ହ୍ୟାଲୋ।
ମୁଁ ହଉଛି ସେନାପତିଙ୍କ ଝିଅ। ହେଲେ ବଉଲ, ମୋ ବାପା ମତେ ପିନ୍ଧିବାରେ, ଓଢ଼ିବାରେ, ଖାଇବାରେ କୌଣସି ଊଣା କରିନାହାନ୍ତି ସଙ୍ଗାତେ।
ହ୍ୟାଲୋ।
ଦେଖୁନ, ଆଜି ମୁଁ ରାଜ ପୋଷାକ ପରିଧାନ କରିଛି ସଙ୍ଗାତେ।
ହଁ।
ଦେଖାଯାଉଛି ମୁଁ ରାଜାଙ୍କ ଝିଅ ପରି। ହେଲେ ବଉଲ ମାନେ, ତୁମମାନେ କିଛି କହିବନି?
ହଁ। ହ୍ୟାଲୋ ଏ ଅପା।
ହଁ ଲୋ।
ଆମେ ଚାରି ଭଉଣୀ ନା, ତୁମକୁ କିଛି କହିବାକୁ ଚାହୁଁଛୁ।
ହୁଁ। କହିଯାଅ ଲୋ।
ହ୍ୟାଲୋ ଏ ଅପା।
ହୁଁ।
ଶୁଣିବ?
କୁହ।
କଥାରେ ନାଇଁ କି ମା?
କଣ?
ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମାର କଥା ଜନା ଗଲା ନା ସୁଲ ପାଇଲା ସୁରି।
ଆଲେ ବୋଉଲ ମାନେ, ତୁମମାନେ କଣ କହିବାକୁ ଚାହୁଁଛ ଲୋ?
ହଁ। ଆଲେ।
ହଁ।
ସତରେ କଣ ବୁଝିପାରୁନା?
ନାଇଁ ମ।
ଆଲେ ଅପା।
ହଁ ଲୋ।
ତାହେଲେ ମନ ଦେଇକି ଶୁଣ ମା।
କୁହ।
କନକ ଗୋରୀ,
ହୁଁ।
ତୁମେ ସୁନ୍ଦରୀ,
ମା।
କସି ଧାଙ୍ଗିରି,
ସତରେ?
ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି।
ସତରେ?
ନେବାସି କିଏ ମନକେ ଚୋରି।
ସତ କହୁଛ?
ଅପାଲୋ, ରସିଆ ପିଲା ନେବା ହାତେ ଧରି।
ହୁଁ। ହୁଁ।
ଆଲେ।
ହଁ ଲୋ।
କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବାସି ମନକେ ଚୋରି। ଅପାଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି, ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବାସି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ସଖୀ ବୃନ୍ଦେ, ତୁମମାନେ କଣ କଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି।
ଆଲେ ଅପା।
ହଁ।
ସତରେ କଣ ବୁଝିପାରୁନା?
ନାଇଁ ମ।
ଆଲେ।
ହଁ।
ଆଉ ଟିକିଏ ଅଛି ମା, ବୁଝିଯିବ।
ଆଉ ଟିକେ ଅଛି?
ହଁ।
କହିଯାଅ ଲୋ, କହିଯାଅ, ମୋ ମନ ଧ୍ୟାନ ଦେଇକି ଶୁଣୁଛି ସଙ୍ଗାତେ, କୁହ।
ରୂପାନିଆଲି ମହାକମାଲି, ଝୁରି ଝୁରି ଢଲି ଯିବା ଗୋ
ବୟସ ତୁମରି, ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି।
କୁଆରୀ କଲି ରସ
ବାପା ହେଲା ଆଲେ ବୋଲ ମାନେ।
ହଁ।
ଛାଡ଼ ସେଇ ବାଜିଗୁଡ଼ା କଥା। ହେଲେ ସଙ୍ଗାତି।
ହ୍ୟାଲୋ।
ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଲୋ।
ଆଲେ ଏ ଅପା।
ହଁ।
ଆଉ ଗୋଟେ କଥା ପୁଣି କଣ କହିବ କିଲୋ?
କଣ ସଙ୍ଗାତି?
ହ୍ୟାଲୋ।
ମୁଁ ଗତ ରାତି ସ୍ୱପ୍ନଟି ଦେଖିଛି ଲୋ ବୋଉଲୋ।
ଇମା ଇମା ଇମା!
ହଁ।
କୋଉ ସ୍ୱପ୍ନ ଦେଖିଛ ସେଇଟା କଣ କହିବନି?
କହିବି ଲୋ।
ହୁଁ।
ସଙ୍ଗାତି।
ହ୍ୟାଲୋ।
ଗତ ରାତି ମୁଁ ସ୍ୱପ୍ନଟି ଦେଖିଲି, ଜଣେ ରାଜକୁମାର ଆସିଥିଲେ ମୋ ସ୍ୱପ୍ନରେ।
ସତରେ?
ହଁ, ମତେ ନିଜ ରାଣୀ କରିକି ନେଇ ଯାଉଛନ୍ତି ସଙ୍ଗାତେ।
ଆଲେ ଏ ଅପା।
ହଁ।
ସେ ରାଜକୁମାର ଦେଖିବାକୁ କେମିତି କାଲୋ?
ସେ ରାଜକୁମାର ନା ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ?
ହଁ।
ଆଲେ ଏ ଅପା।
ହଁ ଲୋ।
ସେ ରାଜକୁମାର ବିଷୟରେ କିଛି କହିବ ନା ନାଇଁ ମ?
ଶୁଣିବ?
ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତେ।
ଠିକ ଅଛି ଲୋ ଅପା।
ହୋ ହୋ। ହୋ ହୋ। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଚୁରେ ରାତି ଦିନ, ଏ ଚଗଲି ମନ ଚୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ବିଦେଶୀ ଭଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। ବିଦେଶୀ ଭଁର ସତେ କେଉଁ ଦେଶର ରାଜକୁମାର, ସପନେ ଆସଇ ନୀତି ହଜେ ଆଖିରୁ ନିଦ ମୋହର। କହିକି ପାରିବ ମନ କଥା, ସହିପାରୁ ନାହିଁ ମୁଣ୍ଡ ବ୍ୟଥା। କହିକି ପାରିବ ମନ କଥା, ସହିପାରୁ ନାହିଁ ମୁଣ୍ଡ ବ୍ୟଥା। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଘରୁଆର ଏ ଗିର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର। ଏ ଚଗଲି ମନ ଝୁରେ ରାତି ଦିନ, ଏ ଚଗଲି ମନ ଝୁରେ ରାତି ଦିନ, ସପନେ ଆସି ମୋର। କହ କେମିତି ବୁଝିବ ଅବୁଝା ମନ ମୋର, କହ କେମିତି ବୁଝିବ ଅବୁଝା ମନ ମୋର। ଶୁଣଲ ସଙ୍ଗାତ ମକର, ସାଥୀ ଖୋଜୁଅଛି ମନ ମୋର।
ବୋଉଲ ମାନେ, ତୁମମାନେ ମନ ଧ୍ୟାନ ଦେଇକି ଶୁଣିଲ ନା?
ହଁ। ହ୍ୟାଲୋ।
ସଙ୍ଗାତି, କହୁ କହୁ କେତେ କଥା କହିଦେଲି। ଦେଖ, ସମୟଟା ଅନେକ ହେଇସାରିଲାଣି, ଏଥର ଘରକୁ ଯିବା।
ଘରକୁ ଯିବା।
ହେଲେ ବଉଲ, ଆସନ୍ତାକାଲି ଦେବଦେବ ମହାଦେବଙ୍କ ଜାଗର ଅଛି ରେ ବଉଲ।
ହଁ। ହଁ ଲୋ ଅପା।
ମୁଁ ଚାଲିଯିବି ମୋ ବାପାଙ୍କ ପାଖକୁ, ଅନୁମତି ମାଗିବି ଆଉ ଆମେ ସମସ୍ତେ ଚାଲିଯିବା ସେଇ ଉପବନକୁ ସ୍ୱର୍ଣ୍ଣଚମ୍ପା ଫୁଲ ପାଇଁ ଲୋ ବଉଲ।
ହ୍ୟାଲୋ।
ଚାଲ ଯିବା।
ଚାଲ ଚାଲ।
ଚାଲ ଲୋ।